ଅଣ୍ଡା ବ୍ୟବସାୟୀଙ୍କଠାରୁ ଛୁରୀ ଦେଖାଇ କରିଥିଲେ ଲୁଟ୍। ଆଜି ପୋଲିସ ହାତରେ ଧରାପଡ଼ିଲେ 4 ଅଭିଯୁକ୍ତ। ସମ୍ବଲପୁର ସହରର ଜିଲ୍ଲା ସ୍କୁଲ ଛକରେ ଜଣେ ଅଣ୍ଡା ବ୍ୟବସାୟୀଙ୍କୁ ଛୁରୀ ଦେଖାଇ 1.5 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଧନୁପାଲି ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ ଲୁଟ୍ ହୋଇଥିବା ଟଙ୍କା ମଧ୍ୟରୁ 94,000 ଟଙ୍କା ପୋଲିସ ଉଦ୍ଧାର କରିଛି। ଏହାସହ ଲୁଟ୍ରେ ବ୍ୟବହୃତ ଗୋଟିଏ ମୋଟର ସାଇକେଲ, 4 ଗୋଟି ମୋବାଇଲ, ଏକ ଛୁରୀ ସମେତ ଆଧାର କାର୍ଡ, ଡିଏଲ୍, ଏଟିଏମ୍ କାର୍ଡ ମଧ୍ୟ ପୋଲିସ ଜବତ କରିଛି। ସୂଚନା ଅନୁଯାୟୀ, ଗତକାଲି ସକାଳୁ ବିନିକା ଅଞ୍ଚଳର ଜଣେ ଅଣ୍ଡା ବ୍ୟବସାୟୀ ଅଣ୍ଡା ବିକ୍ରି କରିବାକୁ ଯାଇଥିଲେ। ଜିଲ୍ଲା ସ୍କୁଲ ଛକ ଅଞ୍ଚଳରେ ଅଣ୍ଡା ବିଭିନ୍ନ ଦୋକାନରେ ଦେଇସାରିବା ପରେ ସେ ବାବଦକୁ ସଂଗ୍ରହ କରିଥିବା 1.5 ଲକ୍ଷ ଟଙ୍କା ଏକ ବ୍ୟାଗରେ ଭର୍ତ୍ତି କରି ରଖିଥିଲେ। ବ୍ୟବସାୟୀ ଜଣକ ନିକଟସ୍ଥ ଶୌଚାଳୟକୁ ଯାଇଥିବା ବେଳେ ଅଭିଯୁକ୍ତମାନେ ଛୁରୀ ଦେଖାଇ ଟଙ୍କା ଲୁଟ୍ କରିଥିଲେ। ଏହି ଘଟଣା ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ଚଳାଇଥିଲା। ଆଜି ସମସ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ସୂଚନା ଦେଇଛି।
ଗତକାଲି ସକାଳ ପ୍ରାୟ 7:30 ପାଖାପାଖି ଆମର ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ବିକାଶ ବିଶି, ସିଏ ତାଙ୍କର ଗୋଟେ ଗାଡ଼ିରେ ତାଙ୍କର ଏଗ୍ ଧରିକିରି ଆସିଥିଲେ ଆମର ଜିଲ୍ଲା ସ୍କୁଲ ଛକକୁ। ସେ ରିଟେଲରମାନଙ୍କୁ ଏଗ୍ ସବୁ ଦେଇଥିଲେ। ଏଗ୍ ଦେଲା ପରେ ତାଙ୍କର ଓଲ୍ଡ ଡ୍ୟୁଜ୍ ସବୁ କଲେକ୍ସନ୍ କରିଥିଲେ। କଲେକ୍ସନ୍ କଲା ପରେ ସିଏ ପ୍ରାୟ ତାଙ୍କର 1.5 ଲକ୍ଷ ଟଙ୍କା କହୁଛନ୍ତି ତାଙ୍କର ବ୍ୟାଗ୍ରେ ରଖିଥିଲେ। ବ୍ୟାଗ୍ରେ ରଖିକିରି ସେ ନିୟରେଷ୍ଟ ଆମର ଜିଲ୍ଲା ସ୍କୁଲ ଛକ ପାଖରେ ଗୋଟେ ଶୌଚାଳୟ ଅଛି, ସୁଲଭ ଶୌଚାଳୟ, ସେଠି କଲ୍ ଅଫ୍ ନେଚର୍ ଆଟେଣ୍ଡ କରିବା ପାଇଁ ଯାଇଥିଲେ ସକାଳ 7:30 ପାଖାପାଖି। ସେ ସମୟରେ ଏକ୍ୟୁଜ୍ ପର୍ସନ୍ସ ମାନେ ସେ ପାଖରେ ନିୟରରେ ପ୍ରେଜେଣ୍ଟ ଥିଲେ। ସେମାନେ ତାଙ୍କୁ ଦେଖିକିରି ତାଙ୍କ ପାଖରେ ଯାଇକିରି ତାଙ୍କ ବ୍ୟାଗ୍ଟାକୁ ସ୍ନାଚ୍ କରି ନେବା ପାଇଁ ଚେଷ୍ଟା କରିଥିଲେ, ସେ ଦେଇନଥିଲେ। ତାପରେ ତାଙ୍କୁ ଗୋଟେ ଚାକୁ ଦେଖେଇକିରି ପାଖକୁ ଟିକେ ନିଛାଟିଆ ଜାଗାକୁ ନେଇକିରି ବ୍ୟାଗ୍ଟା ଫୋର୍ସିବଲି ତାଙ୍କଠୁ ସ୍ନାଚ୍ କରିକିରି ଧରିକିରି ପଳାଇଥିଲେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।